ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା 18ରେ ପ୍ରକାଶ ପାଇବ ମାଟ୍ରିକ ଫଳ। ସକାଳ 10ଟାରେ ବୋର୍ଡ ପକ୍ଷରୁ ପ୍ରକାଶ ପାଇବ ଫଳ। ଏନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ମାଟ୍ରିକ ସହିତ ସଂସ୍କୃତ ମଧ୍ୟମା ଏବଂ ଟେଷ୍ଟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଚଳିତ ବର୍ଷ 5,41,247 ଜଣ ପିଲା ଦେଇଛନ୍ତି ମାଟ୍ରିକ ପରୀକ୍ଷା। ଆଜି ବି ଅସହ୍ୟ ତାତି ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ତତଲା ତାଓ୍ବାରେ ଭାଜି ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ, ଦେବଗଡ଼, ବୌଦ୍ଧ ଓ ବଲାଙ୍ଗୀର ଉପକୂଳରେ ଅନୁଭୂତ ହେଉଛି ପ୍ରବଳ ଗୁଳୁଗୁଳି। ହିଟ୍ ୱେଭ୍ ନେଇ ଆଜି ପାଇଁ 8 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ ନାଁରେ ଲୁକଆଉଟ ନୋଟିସ ଜାରି। ଗୁଡ୍ଡୁ ମୁସଲିମ ସହ ଅତିକର ପତ୍ନୀ ସାଇତା ଓ ସବୀର ନାଁରେ ନୋଟିସ। ସମସ୍ତେ ଉମେଶ ପାଲ ହତ୍ୟାରେ ସମ୍ପୃକ୍ତ ଥିବା ଅଭିଯୋଗ। ପୂର୍ବରୁ ଗୁଡ୍ଡୁ ପୁରୀ ଓ ବରଗଡ଼ ଆସିଥିବା ହୋଇଥିଲା ଚର୍ଚ୍ଚା। କିଏ ହେବ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ସିଦ୍ଧରାମୈୟା ନା ଶିବକୁମାର? ଏବେ ଯାଏ ଛିଡ଼ି ପାରିଲେନି ଅଙ୍କ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ ବିଳମ୍ବିତ ରାତି ଯାଏ ବସିଲା ବୈଠକ। ତଥାପି ସସ୍ପେନ୍ସ। କଂଗ୍ରେସ ବିଧାୟକ ଦଳଙ୍କ ମତକୁ ନେଇ ଖଡ଼ଗେଙ୍କୁ ରିପୋର୍ଟ ଦେଇଛନ୍ତି ଅବଜର୍ଭର। ଆଜି ଆସିପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ସାରା ଦେଶରେ 45ଟି ସ୍ଥାନରେ ରୋଜଗାର ମେଳା, ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ଦେଶର 71,000 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେବେ କେନ୍ଦ୍ର ସରକାର। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି।